ଆଗକୁ 2024 ସାଧାରଣ ନିର୍ବାଚନ। ଏ ସମୟରେ ଆସନ୍ତା 24ରେ ଆସିବ ନବୀନଙ୍କ ପଞ୍ଚମ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ରାଜ୍ୟବାସୀଙ୍କ ପାଇଁ ବଡ଼ ଯୋଜନା ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଏଥର ବଜେଟ୍ ଆକାର ପ୍ରାୟ 2,20,000 କୋଟି ଟଙ୍କାରୁ ଅଧିକ ହୋଇପାରେ। ବିଶେଷ କରି ସ୍ୱାସ୍ଥ୍ୟ, କୃଷି ଓ ଭିତ୍ତିଭୂମି ଉପରେ ପ୍ରାଥମିକତା ମିଳିପାରେ। ସ୍ୱାସ୍ଥ୍ୟ ବିଭାଗକୁ ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ପ୍ରାଥମିକତା ଦେଇ ଆସୁଛନ୍ତି। ଗତ 3-4 ବର୍ଷରେ ସ୍ୱାସ୍ଥ୍ୟ ବଜେଟ୍ ଦୁଇ ଗୁଣା ବଢ଼ିଛି। 2019-20 ବେଳକୁ ସ୍ୱାସ୍ଥ୍ୟ ବଜେଟ୍ ଥିଲା 6800 କୋଟି ଟଙ୍କା। 2022-23 ବେଳକୁ ଏହା 12,000 କୋଟି ଟଙ୍କା ହେଉଛି। ରାଜ୍ୟ ସରକାରଙ୍କ ଅନ୍ୟତମ ବଡ଼ ଯୋଜନା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କଟକ ଏସ୍ସିବିକୁ ଏମ୍ସ ପ୍ଲସ୍, ପିପିପି ମୋଡ୍ରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନବୀକରଣ ଏବଂ ରାଜ୍ୟରେ ନୂଆ ମେଡିକାଲ କଲେଜ ଓ ହସ୍ପିଟାଲ ଆଦିକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଆଦି ଚ୍ୟାଲେଞ୍ଜ ରହିଛି। ନବକିଶୋର ଦାସଙ୍କ ଦେହାନ୍ତ ପରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ପାଖରେ ରହିଛି ସ୍ୱାସ୍ଥ୍ୟ ବିଭାଗ। ବଜେଟ୍ରେ ସ୍ୱାସ୍ଥ୍ୟ ବିଭାଗକୁ ନେଇ କ'ଣ ରହିବ, ତାହାକୁ ନିଜେ ତଦାରଖ କରୁଛନ୍ତି ମୁଖ୍ୟମନ୍ତ୍ରୀ।
Health is an important priority for our state, and we believe in investing and in sincere efforts.
2 ବର୍ଷର କରୋନା ମହାମାରୀ ପରେ ଆଗାମୀ ବଜେଟ୍ରେ କିଛି ନୂଆ ସ୍କିମ୍ ଘୋଷଣାର ସମ୍ଭାବନା ଅଛି। ଚାଷୀଙ୍କ ପାଇଁ ନୂଆ ଯୋଜନା ଆସିପାରେ। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ ଗତବର୍ଷ ତୁଳନାରେ କେନ୍ଦ୍ରୀୟ ବଜେଟ୍ ହ୍ରାସ ପାଇଛି। ତେଣୁ ଚାଷୀଙ୍କୁ ନିରାଶ ହେବାକୁ ପଡ଼ିଛି। ରାଜ୍ୟ ସରକାର କିନ୍ତୁ କୃଷିକୁ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି। 2013ରେ ବଜେଟ୍ରେ କୃଷି ପାଇଁ ପ୍ରାୟ 7000 କୋଟି ଟଙ୍କା ଥିଲା। 2022-23 ବେଳକୁ ଏହା 21,000 କୋଟି ଟଙ୍କାରେ ପହଞ୍ଚି ଯାଇଛି। 10 ବର୍ଷରେ ତିନି ଗୁଣା ବଢ଼ିଛି କୃଷି ବ୍ୟୟ ବରାଦ। ଏଥର ବଜେଟ୍ରେ ଚାଷୀଙ୍କ ପାଇଁ ନୂଆ କିଛି ଦେଖିବାକୁ ମିଳିପାରେ।
ମୁଖ୍ୟମନ୍ତ୍ରୀ ଗୋଟିଏ ନୂଆ ଯୋଜନା କରିବା ପାଇଁ ଯାଉଛନ୍ତି ଯେ ଯେଉଁମାନେ କେନ୍ଦ୍ର ସରକାରଙ୍କ ଦ୍ୱାରା ବଞ୍ଚିତକରଣର ଶିକାର ହେବେ, ସେମାନେ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଛି, ସେ ଯୋଜନାରେ ସେମାନେ ସୁବିଧା ପାଇବେ। ଯେମିତି ଆପଣଙ୍କର ମନେ ଥିବ ଯେ କିଛି ଦିନ ତଳେ ୱେଷ୍ଟର୍ଣ୍ଣ ଓଡ଼ିଶାର 12ଟି ଜିଲ୍ଲାରେ ଯେତେବେଳେ ଫସଲ ବୀମା ଯୋଜନା ଉପରେ ଚର୍ଚ୍ଚା ଧରିଥିଲା ଜୋର, ସେତେବେଳେ ଆମ ରାଜ୍ୟ ସରକାରଙ୍କ ତରଫରୁ ଆମେ କମ୍ପେନସେସନ୍ ଦେବା ପାଇଁ 200 କୋଟି ଟଙ୍କାର ପ୍ରାବଧାନ କରିଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ସେଇଭଳି ଗୋଟିଏ ମାନେ ଓଭର ଆର୍କିଂ ପ୍ରୋଭିଜନ୍ କରିବା ପାଇଁ ଯାଉଛୁ। ତାର ରୂପରେଖ ଆପଣ ବଜେଟ୍ ସେସନ୍ ବେଳେ ଠିକଣା ଭାବରେ ପାଇବେ।
ତେବେ ଏଥର ବଜେଟ୍ରେ କେଉଁ ଦିଗକୁ ପ୍ରାଥମିକତା ଦେବେ ରାଜ୍ୟ ସରକାର? ଘୋଷଣା ହେବ କି ନୂଆ ଯୋଜନା?
କୃଷି ଉପରେ ତ ଅଧିକ ବ୍ୟୟ ବରାଦ ରଖିବେ। କୃଷକ ଉପରେ ସରକାର ବେଶୀ ଗୁରୁତ୍ୱ ଦେଉଛନ୍ତି। ତାପରେ ଭିତ୍ତିଭୂମି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଯେହେତୁ ଏଠି ମେକ୍ ଇନ୍ ଓଡ଼ିଶା କରୁଛନ୍ତି, ବହୁତ ଶିଳ୍ପ ସଂସ୍ଥାଙ୍କୁ ଆମନ୍ତ୍ରଣ କରୁଛନ୍ତି, ଭିତ୍ତିଭୂମି ବିକାଶ ପାଇଁ ବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ନିଶ୍ଚିତ ଭାବରେ ବଜେଟରେ ଅଧିକ ବ୍ୟୟ ବରାଦ ରଖିବେ ବୋଲି ଆମେ ଆଶା କରିବୁ। ଏଥର ମଧ୍ୟ କିଛି ମୁଁ ଆଶା କରୁଛି, କିଛି ଗୋଟାଏ ଭଲ ଯୋଜନା, ମନଲୋଭା ଯୋଜନା, ଲୋକମାନେ ଉପକୃତ ହୋଇପାରିବେ, ପ୍ରଭାବିତ ହୋଇପାରିବେ କି ନୂଆ ଯୋଜନା କିଛି ଘୋଷଣା କରିପାରନ୍ତି।
ଆସନ୍ତା 21ରୁ ବିଧାନସଭାର ବଜେଟ୍ ଅଧିବେଶନ। ତା ପୂର୍ବରୁ କାଲି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ ବସିବ। ବୈଠକରେ ବଜେଟ୍କୁ ଅନୁମୋଦନ ମିଳିପାରେ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।